କଶ୍ମୀରରେ ଆମେରିକାର କିଲର ଅସ୍ତ୍ର, ଆତଙ୍କବାଦୀଙ୍କ ହାତରେ ଆମେରିକା ଅସ୍ତ୍ର। ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ ମୃତ ତିନି ଆତଙ୍କବାଦୀଙ୍କ ନିକଟରୁ ଆମେରିକା ନିର୍ମିତ ଶକ୍ତିଶାଳୀ M4 rifle ଜବତ ହେବା ପରେ ଭାରତର ଚିନ୍ତା ବଢ଼ିଛି। ବୁଲେଟ୍ ପ୍ରୁଫ୍ ଗାଡ଼ି ଭେଦ କରିବାର ଶକ୍ତି ଥିବା M4 rifle ପ୍ରଥମେ 2017 ମସିହାରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିଲା। ପରେ ଜମ୍ମୁ କାଶ୍ମୀରର କାଠୁଆ, ରିଆସି, ପୁଞ୍ଚ ଏବଂ ରଜୌରୀରେ ହୋଇଥିବା ସେନା ଆତଙ୍କବାଦୀ ଏନକାଉଣ୍ଟର ବେଳେ ମଧ୍ୟ ଆତଙ୍କବାଦୀଙ୍କଠାରୁ ଏଭଳି ଘାତକ ରାଇଫଲ ଜବତ କରାଯାଇଛି। 2021 ମସିହାରେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପରେ ଆମେରିକା ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ର ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ISI ମାର୍ଫତରେ ଆତଙ୍କବାଦୀଙ୍କ ନିକଟରେ ପହଞ୍ଚିବାରେ ଲାଗିଛି। ପ୍ରାୟ 3600 ମିଟର ଦୂରତାରୁ ଲକ୍ଷ୍ୟଭେଦ କରିବାର ଦକ୍ଷତା ଥିବା, କ୍ଷମତା ଥିବା ଏହି ହାଲକା ରାଇଫଲରୁ ଗୋଟିଏ ମିନିଟ୍ରେ 7ରୁ 900 ରାଉଣ୍ଡ ଫାୟାର ହୋଇପାରୁଥିବାରୁ ଆତଙ୍କବାଦୀମାନେ M4 rifle ପ୍ରତି ବେଶୀ ଆଗ୍ରହୀ ହେଉଛନ୍ତି। ଭାରତର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପର୍ଯ୍ୟସ୍ତ କରିବା ପାଇଁ ଆତଙ୍କବାଦୀଙ୍କ ନିକଟରେ ଅଧିକରୁ ଅଧିକ M4 rifle ପହଞ୍ଚାଇବାକୁ ଆତଙ୍କବାଦୀ ସଂଗଠନଗୁଡ଼ିକ ଗୁରୁତ୍ୱ ଦେଇଥିବାରୁ ଆଗାମୀ ଦିନରେ ଏହା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। M4 rifle ଆତଙ୍କବାଦୀଙ୍କ ହାତରେ, ତା ପୁଣି ଆମେରିକା ନିକଟରେ ନିର୍ମିତ, ଯାହାକି ଆଫଗାନିସ୍ତାନରୁ ମାନେ ଛାଡ଼ିଗଲା ବେଳେ ସେତେବେଳେ ତାଙ୍କ ନିକଟରେ ତାହା ରହିଯାଇଥିଲା। ବର୍ତ୍ତମାନ ISI ତାକୁ ଧରି ଆଣି ଆତଙ୍କବାଦୀଙ୍କ ହାତରେ ଦେଇଛି। ଅର୍ଥାତ୍ କେତେ ସାଂଘାତିକ ସ୍ଥିତି ସେମାନେ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଫଗାନିସ୍ତାନରୁ ଯେତେବେଳେ 2021ରେ ଆମେରିକା ଛାଡ଼ିକିରି ଗଲେ, ସେମାନେ ପ୍ରାୟ $7 ବିଲିୟନ ର ୱାର ଲଜିଷ୍ଟିକ୍ସ ଛାଡ଼ିକି ଯାଇଥିଲେ। ତା ଦେହରେ ଥିଲା ପ୍ରାୟ 3 ଲକ୍ଷ ସ୍ମଲ ଆର୍ମସ ଛାଡ଼ିକିରି ଯାଇଥିଲେ ଆଉ thousands of M4 rifles, M4 rifle, ପ୍ରାୟ ହଜାର ହଜାର M4 rifle ସେମାନେ ଛାଡ଼ିକିରି ଯାଇଥିଲେ, ଯୋଉଟାକି ଆଫଗାନିସ୍ତାନର ତାଲିବାନଙ୍କ ହାତରେ ଥିଲା। ସେଗୁଡ଼ିକୁ ଆସ୍ତେ ଆସ୍ତେ ତାକୁ ପାକିସ୍ତାନକୁ ଆସିଲା, ପାକିସ୍ତାନ ISI ର ହସ୍ତଗତ ହେଲା। ପାକିସ୍ତାନର ISI ତାକୁ ହସ୍ତଗତ କଲା ପରେ ସେମାନେ ତାକୁ ISI ତାକୁ ସପ୍ଲାଇ କଲା ସେ ରାଇଫଲ୍ସ ଗୁଡ଼ିକ, M4 rifles ଗୁଡ଼ିକ, M4 carbine ଗୁଡ଼ିକ through gap to India through Pir Panjal। ଆପଣ ଦେଖନ୍ତୁ, ଯେତେ ଆପଣଙ୍କର ଇଏ ହେଇଥିଲା, ଆଟାକ୍ ହେଇଥିଲା ପୁଲୱାମାରେ, କାଠୁଆରେ, ରିଆସିରେ, ପୁଞ୍ଚରେ, ରାଜୌରୀରେ, ସବୁ ଜାଗାରେ M4 carbine, M4 ରାଇଫଲର ଇସ୍ତେମାଲ ହେଇଥିଲା। ଫାର୍ଷ୍ଟ ଅଫ ଅଲ୍ ପୁଲୱାମାରେ 2017ରେ M4 rifle ପ୍ରଥମେ ଦେଖାଯାଇଥିଲା ୟୁଜ କରିବାର। କିନ୍ତୁ M4 rifle ସାଙ୍ଗରେ AK-47 ମଧ୍ୟ ଆସୁଛି। ମୁଁ M4 rifle ବିଷୟରେ କହିବି, ଯାହାକି ଆମେରିକାନ M4 rifle Afghanistan Pakistan ହେଇକିରି ISI ଥ୍ରୁରେ ଆମର ଯୋଉ ପାକିସ୍ତାନର ମିଲିଟାଣ୍ଟସ ମାନେ, ଜେହାଦୀ ମାନେ ଆସୁଛନ୍ତି, that can penetrate. ସେଥିରେ ସେ ୱେପନରେ ଷ୍ଟିଲ୍ ବୁଲେଟ ଅଛି। ସେ ଷ୍ଟିଲ୍ ବୁଲେଟ ଗୁଡ଼ିକ ସେ ଏକ୍ସଟେନ୍ସିଭ ଡ୍ୟାମେଜ କରିପାରିବ ଫୋର୍ଟିଫାଇଡ ଭେହିକଲ୍ସ, ଆମର ଯୋଉ ବଙ୍କର ଭେହିକଲ୍ସ ଗୁଡ଼ିକ ଆଉ ଇନଫ୍ରାଷ୍ଟ୍ରକ୍ଚର, ତାକୁ ଇମିଡିଏଟଲି ସେ ଖରାପ କରିପାରିବ। ଆଉ it can fire 900 rounds per minute। 600 metre ପର୍ଯ୍ୟନ୍ତ it is quite lethal। ମଣିଷକୁ ମାରିପାରିବ ପୁରା 600 ମିଟର ପର୍ଯ୍ୟନ୍ତ ସେ ତାକୁ ଆଉ ଘାୟଲ କରିପାରିବ ପ୍ରାୟ 10,000 ମିଟର ପର୍ଯ୍ୟନ୍ତ। ଆଉ ଏଠି ତେଣୁ ଏଇ ଟାଇପର ୱିପନ ଯେତେବେଳେ ଜାମ୍ମୁ କାଶ୍ମୀରରେ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି, ୟୁଜ ହଉଛି, ଯୋଉଟା କି ପାକିସ୍ତାନର ଜେହାଦୀ ମାନେ ୟୁଜ କରୁଛନ୍ତି, ସେ ଜୈଶ ମହମ୍ମଦ ହଉ, ସେ ଲସ୍କର ତୈବା ହଉ ବା ହିଜବୁଲ ମୁଜାହିଦ ହଉ, ସମସ୍ତେ ବର୍ତ୍ତମାନ MK4 और AK-47, ଏଇ ଦୁଇଟି ଯାକ ୱିପନ ସେମାନେ ୟୁଜ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, କ'ଣ ଆମେରିକା ଯେତେବେଳେ ଆଫଗାନିସ୍ତାନ ଛାଡ଼ିଗଲା, ଯୋଉ ୱେପନ୍ ଗୁଡ଼ିକ, ଯୋଉ M4 rifle ଗୁଡ଼ିକ ଆମେରିକା ସେନା ବ୍ୟବହାର କରିଥାନ୍ତେ, ତାହା ଆଫଗାନିସ୍ତାନରେ ଯେଉଁ ସ୍ଥିତି ଉତ୍ପନ୍ନ ସେତେବେଳେ ହୋଇଥିଲା, ଭଲ ଭାବେ ଆମେରିକା ଜାଣିଥିବ ଯେ ନିଶ୍ଚୟ ଏଗୁଡ଼ିକ ଆତଙ୍କବାଦୀଙ୍କ ହାତକୁ ଯାଇପାରେ, ସେ ସମ୍ଭାବନା ରହିଥିଲା। କିନ୍ତୁ ସେତେ ଗୁରୁତର ସହିତ ମାମଲାଟିକୁ ନେଲା ନାହିଁ କି ଆମେରିକା ସେତେବେଳେ?
ଆମେରିକା ସେତେବେଳେ ନିଜର ଲୋକମାନଙ୍କୁ ଆଉ ନିଜର ସୈନ୍ୟମାନଙ୍କୁ ପ୍ରତ୍ୟାହୃତ ପାଇଁ ସେ ବହୁତ ଚିନ୍ତିତ ଥିଲା। ସେମାନେ ହେଲିକପ୍ଟର ବି ଛାଡି ଯାଇଛନ୍ତି, ବଡ ବଡ ପ୍ଲେନ ବି ଛାଡି ଯାଇଛନ୍ତି, ହେଲିକପ୍ଟର ଛାଡି ଯାଇଛନ୍ତି, ଟ୍ୟାଙ୍କ ଛାଡି ଦେଇଛନ୍ତି, ବୁଲେଟ ପ୍ରୁଫ ଭେହିକଲ ଛାଡି ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ମୁଁ କହୁଥିଲି ବର୍ତ୍ତମାନ $7 ବିଲିୟନ ର ୱାର ଲଜିଷ୍ଟିକ ଛାଡିକିରି ଯାଇଛନ୍ତି, ଯୋଉଥିରେ କି ମୁଁ ଆପଣଙ୍କୁ 3 ଲକ୍ଷ ଆର୍ମ, ସ୍ମଲ ଆର୍ମ 3 ଲକ୍ଷ, ତାହା ଭିତରେ ଆପଣଙ୍କର ପ୍ରାୟ 5000ରୁ 6000 ଆପଣଙ୍କର ଅଛି M4 କାର୍ବାଇନ୍ସ और M4 rifles.
ସେଗୁଡ଼ିକୁ ନଷ୍ଟ କରିବାର ଆବଶ୍ୟକତା ଥିଲା।
ବିଲକୁଲ, ସେଗୁଡ଼ିକ ବ୍ଲାଷ୍ଟ କରିଦେଇ ପାରିଥାନ୍ତେ। କିନ୍ତୁ ୟା ଦେଖିବାକୁ ଯିବ, ତାଙ୍କର ତାଲିବାନଙ୍କ ସାଙ୍ଗରେ କିଛି ଚୁକ୍ତି ବି ହେଇଥାଇପାରେ। ଏ ସବୁ ଜିନିଷ ଆମେରିକା ଯାହା କରୁଛି, କିଛି ନା କିଛି ଚୁକ୍ତି ହେଇପାରେ କି ସେମାନେ ଭଲ ଭାବେ ଜାଣିଥିଲେ କି ତାଲିବାନ ଟେକ୍ ଓଭର କରିବ ଆଫଗାନିସ୍ତାନକୁ, and it may be a pact between United States and Taliban. Taliban ସେଇମାନେ ଗଢିଥିଲେ। ତାଲିବାନ ରଷିଆକୁ ସେ ଆଫଗାନିସ୍ତାନ ତଡ଼ିବା ପାଇଁ ତାଲିବାନ ତିଆରି କରିଥିଲା। ତାଲିବାନକୁ ୱେପନାଇଜ ମଧ୍ୟ ଆମେରିକା ନିଜେ କରିଥିଲା। ତେଣୁ ଆମେରିକା ଅଲ ଓଭର ୱାର୍ଲଡ ଏଇ ଟାଇପର ସିଚୁଏସନ କରୁଛି। କିନ୍ତୁ ପ୍ରୋବ୍ଲେମ ହେଲା, ଏଇ ଯୋଉ ୱେପନ୍ସ ଗୁଡାକ ଛାଡିକିରି ଯାଇଥିଲେ, they are such beautiful weapons. ତାର ଏମିଂ କ୍ୟାପାବିଲିଟି ଆଉ ତାର ଏଫେକ୍ଟିଭନେସ୍ ଏତେ ବେଶୀ, ଯୋଉଟା କି ଯୋଉ ମିଲିଟାଣ୍ଟସ ମାନେ ପାକିସ୍ତାନରୁ ଆସିଛନ୍ତି, ବର୍ତ୍ତମାନ ପୀର ପଞ୍ଜାଲରେ ଅଛନ୍ତି, ଅଲ ଓଭର ଜାମ୍ମୁ ଆଣ୍ଡ କାଶ୍ମୀର ସେମାନେ ଆମର ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି, ଆମ୍ବୁଶ କରୁଛନ୍ତି। ସେମାନେ ଏଇ ୱେପନ ଗୁଡାକ ଫାୟାର କଲା ବେଳକୁ ବହୁତ କ୍ଷତି ଘଟୁଛି।
ତେଣୁ ଇଏ ନିଶ୍ଚୟ ଚିନ୍ତାଜନକ ଯେ ମାନେ ଭାରତରେ ଯେଉଁ ଆତଙ୍କବାଦୀ ସଂଗଠନ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେନାକୁ ଟାର୍ଗେଟ କରୁଛନ୍ତି, ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି, ପଛଉନାହାନ୍ତି, ସେମାନଙ୍କ ହାତରେ ଏଭଳି ଲିଥାଲ ୱେପନ୍ M4 ଭଳି ରାଇଫଲ ରହିବା ଅତ୍ୟନ୍ତ ଚିନ୍ତାଜନକ, ଆହ୍ୱାନପୂର୍ଣ୍ଣ। କାରଣ M4 rifle ଯେଉଁଭଳି ଆପଣ ଆଲୋଚନା କରୁଥିଲେ, ଆମେରିକା ନିର୍ମିତ ଏବଂ ତାର କ୍ଷମତା ଯଥେଷ୍ଟ ଅଧିକ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।